ଭିକ ସିନା ମୁଠାଏ ମାଗେଇ, ହେଲେ ମୁଁ ଭିକାରୀକି ଭିକ ଦିଏଇ। ମୁଁ ଭିକ ମାଗିଲେ ଭିକ ଦେଇ ତିନି ପୁରେ ଜିତା ହେଇ।
ତାହେଲେ ସବୁ ତମେ ଜିନିଷ ଆଣ, କିନ୍ତୁ କିଛି କିଛି ଦିଅ କାଳେ ପାପରୁ
ହଁ, ମୁଁ ଶଶୀ ବକିକି
ଧର୍ମ କିଛି କରେ।
ଧର୍ମ କିଛି କର।
ବକିକି ଚିହ୍ନାଇ।
ଧର୍ମ କିଛି କରେ।
ମୁଁ ଶଶୀ ବକିଙ୍କ ପେଟ ଚିହ୍ନାଇ।
ଆଚ୍ଛା, ଗୋଟେ ଗୋଟେ ବାହାଘରରୁ କେତେ କଲେକ୍ସନ ହୁଏ ମାନେ ଲୋକଙ୍କୁ?
ଏ ଟଙ୍କା 5000 ତ ଦିଅନ୍ତି, ଆଉ କେତେ? 5 ଖଣ୍ଡ ମଉଜା କିଏ ଗୋଟା ମୋ ଆଗରେ କହିଦବ ପଟି ମରା ବେଲି ଯାଇ।
ନାଇଁ, କେହି କହିବେନି। ତୁ ସମସ୍ତଙ୍କୁ ଡରେଇକି ରଖିଛୁ ନା? ଏମିତି ପ୍ଲାନ୍ ପକେଇକିରି ଦିମୁଠା ମୋଡ଼ିକିରି କହିଦେଲେ ସିଏ ଆଉ ଯାହା ରାଗିଥିବ ସବୁ ବନ୍ଦ ନୁହଁ। ମାନେ ମାନିବାକୁ ପଡ଼ିବ ଅଜା ତୋ କୌଶଳକୁ, ଜାଣିଲୁ? ତୁ ଯା ହାରି ଏଠିକି, କୋଉଠି କହିଲୁ ଭାଇ, ହିମାଳୟ ଯା ବୁଲାବୁଲି କରି। ଓହୋ, ପଇଲା ପଇଲା ପଇଲା। କିଛି ପାଚିଲା, କିଛି କଞ୍ଚା ଝଡୁଛି, ଆଉ ଯାହା ଝଡୁ ନା ସିଏ ଆଉ କଣ ରହିବ? ଛୁଆ ଆଉ ଛାଡ଼ିବେ? ଇଏ ତୋଟାଟା କିନ୍ତୁ ଭଲ ଛାଇ ଦଉଛି, ଜାଣିଲ? ଆ ଭଲ ତମେ ହଲୁଛ। ଆଉ ଏଇ ଯୋଉ ଆଦେହରେ ନଶାଟା ଅଛି, ଏ ନଶାଟା ହଉଛି, ଏ ନଶାଟା ମାନେ ପାଟି ଫାଟି ସବୁ ଘା କରିଦବ। ଏଥର ରେଡି ମାଲିକେ। ମାଲିକ, ଆମ୍ବଟା ପୁରା ନଙ୍ଘା ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ବୋବାଲ ସକାଳକୁ। ମାଲିକେ, ଜଳ ବିନା ସବୁ ଅସ୍ତବ୍ୟସ୍ତ, ମାନବ, ପଶୁ, ପକ୍ଷୀ, କୀଟ ପତଙ୍ଗ, ତରୁଲତା ସମସ୍ତେ ଅସ୍ତବ୍ୟସ୍ତ। ଆଉ ବାକି ଜିନିଷ ରହିଲା, ଆଜି ଗୋଟେ ବହୁତ ବଢ଼ିଆ ଜିନିଷରୁ ବ୍ଲଗ୍ ଷ୍ଟାର୍ଟ ହେବ। ସେ ବ୍ଲଗ୍ଟା ହେଉଛି କ'ଣ ନା, ସବୁଠାରୁ ଯଦି କିଛି ଭଲ କାମ ଥାଏ ତାହେଲେ ଗଛରେ ପାଣି ଦେବା। ଆଉ ଗଛରେ ପାଣି ଦେବା ଗୋଟେ ବହୁତ ବଢ଼ିଆ କାମ। ଆଉ ତେଣୁ ସମସ୍ତେ ଅସ୍ତବ୍ୟସ୍ତ ହେଇଯାଇଛନ୍ତି ଏଇ ଯେଉଁ ଗରମ ଗୁଳୁଗୁଳିରେ, ଆଉ ଅତି ଜୋରେ ଗରମ ହେଉଛି। ଆମେ ଅସ୍ତବ୍ୟସ୍ତ, ଗଛ ବି ଅସ୍ତବ୍ୟସ୍ତ ମାଲିକେ। ତେଣୁ ଆଜି ବଗିଚାକୁ ମୁଁ ଆସିଛି ସକାଳୁ ସକାଳୁ, କିଛି ସବୁ ଗଛରେ ପ୍ରାୟ ପାଣି ଦିଆଯିବ। ଆଉ କାହିଁକିନା ଗଛମାନେ ସବୁ କାନ୍ଦିଲେଣି ମାଲିକେ, ବୁଝିଲେ? ତେଣୁ ଷ୍ଟାର୍ଟ କରିବା, ପାଣି ଦେବା ଟିକେ ଷ୍ଟାର୍ଟ କରିଦେବା, କାହିଁକିନା ଗଛ ଗୁଡ଼ାକ ସବୁ ଅସ୍ତବ୍ୟସ୍ତ ହେଇଗଲେଣି ଏ ଗରମରେ, ସବୁ ଡାକ ଦେଲେଣି, କ'ଣ କହିଲେ ଆମକୁ ପାଣି ଦିଅ। ତେଣୁ ମାଲିକ ପାଣି ଦେବା ଟିକେ ଦେଖିଦେବା କ'ଣ କେମିତି ହେଇଛି ନା କ'ଣ। ଦେଖନ୍ତୁ, ମୁଁ ଏଗୁଡ଼ାକ ସଫା କରିଥିଲି ସବୁ, ପ୍ରାୟ ଯେତିକି ସମୟ ମିଳୁଛି ମୋତେ ସଫା କରି କରି ଚାଲୁଛି। ଏତକ ଜାଗା ପ୍ରାୟ ସବୁ ସଫା ହେଇଯାଇଛି, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଦେଖନ୍ତୁ, ବହୁତ ବାଟ ସଫା ହେଇଯାଇଛି। ଆଉ କିନ୍ତୁ ଏବେ ସଫା ହେବନି, ଆଗ ଗଛକୁ ପାଣି ଦେବା। ତେଣୁ ସବୁ ଠିକ୍ଠାକ୍ ହେଇଯାଇଛି। ଏଗୁଡ଼ା ସବୁ ଘାସ ଅଛି, ଏଗୁଡ଼ା ସଫା ହେବ, କିନ୍ତୁ ଆଗ ପାଣି। ତେଣୁ ପାଇପ୍ ରେଡ଼ି, ପାଣି ମଧ୍ୟ ଚାଲିଛି ଏଠି ମଡ଼ିଆ। ଦେଖନ୍ତୁ, ଗଛ ମୂଳ ପାଇପ୍ ପଡ଼ିଛି, ପାଣି ଚାଲିଛି। ମୁଁ ଏବେ ନିଜେ ପାଣି ସବୁ ଦେବି ୟାକୁ। ମାଲିକେ, ପାଣି ଦିଆ ଚାଲିଛି, ଆଉ ପାଣି ସବୁ ତା ମୂଳକୁ ସବୁ ପୁରା ଭଲ ଭାବରେ ଦିଆହେଉଛି। ଆଉ ବାକି ଗଛ ଉପରେ ମଧ୍ୟ ପାଣି ଟିକେ ଛିଞ୍ଚା ହେଉଛି, ଯେଉଁଟାକି ଗଛକୁ ଟିକେ ଖରା ଦାଉରୁ ରକ୍ଷା କରିବ। ତେଣୁ ପାଣି ଫାଣି ସବୁ ଦିଆ ସରିଲାଣି। ଅଜା, କଣ ହେଲା?
ତମେ ତାଳ କେମିତି ପାରିକି ମୋ ଗଛରୁ ଖାଇଲ ବାଡ଼ି ପଡ଼ା? ମୁଁ ଜାଣିବାକୁ ନାହିଁ। ମୁଁ ଭିଡ଼ିଓ ଦେଖି ଜାଣିଲା ବେଳକୁ ତାଳ ମୋ ଗଛରୁ ପରା ହେଇଛି। ବାଡ଼ି ପଡ଼ା ନଗି ଆଣି ଗଜା ବାଡ଼ି ପଡ଼ା ପାରୁଥିଲ, ଭେଣ୍ଟା ବାଡ଼ି ପଡ଼ା, ଟୋକା ବାଡ଼ି ପଡ଼ା, ତନ୍ତର ବାଡ଼ିଆ। ତମ ମା ରାଣ୍ଡ ହବ, ତମ ଭଉଣୀ ରାଣ୍ଡ ହବ, ବାଡ଼ି ପଡ଼ା, ଗଜା ବାଡ଼ି ପଡ଼ା।
ଆମେ କୋଉଠି ତାଳ ଖାଇଛୁ?
ତମେ ଖାଇନା, କୋଉ ଗାଁ ବାଲା ଚୋର ବାଡ଼ି ପଡ଼ା ଖାଉଥିଲେ? ଗଜା ବାଡ଼ି ପଡ଼ା କିଏ ଖାଇଲା? ଭେଟା ବାଡ଼ି ପଡ଼ାଏ, ତମର ଏଡେ ସାହସ, ମୋ ଗଛରୁ ତାଳ ପାରିକି ନେଇକି ଯାଇଛ?
ଆମେ କ'ଣ ଜାଣିଛୁ ଆଉ ତାଳ ତୋ ଗଛ ବୋଲି ସେଇଟା?
ମୋର ପରା ହବ, ମୁଁ ବେପାରୀକି ଡାକିଲେ ତମେ ବାଡ଼ି ପଡ଼ା ଆସିକି
ଆହୁରି ଖାଇବୁ, ଆହୁରି ଅଜା ଖାଇବୁ।
ତମକୁ ଚୋବେଇ ଯିବିନି।
ତୋ ବାଇରେ ଖାଇବୁନି ଆଉ କାହା ବାଇରେ ଖାଇବୁ?
ଗଜା ବାଡ଼ି ପଡ଼ା, ତମକୁ ଚୋବେଇ ଯିବିନି। ତମର ଏଡେ ସାହସ ବାଡ଼ି ପଡ଼ା। ମୁଁ ନଥିଲି, ଗାଈ ନେଇକି ଯାଇଥିଲି ବାଡ଼ି ପଡ଼ା, ଦିହି ପରେ ଆସି ତାଳ ପାରିକି ଖାଇଛ।
ଆମେ ତ ତୋତେ ଖୋଜିଲୁ, ପାଇଲୁନି। ଆମେ ଦେଖିଲୁ ଅଜା ନାହିଁ, ଆମେ ଗଲୁ ଖାଇଲୁ। ଅସୁବିଧା କ'ଣ ହେଲା? ତାଳ ବଢିଆ ତାଳ ହେଇଥିଲା, ପୁରା କଅଁଳିଆ ତାଳ, ଆମେ ଖାଇଲୁ ଆଉ।
ତମକୁ ବାଡ଼ି ଖାଇଲାନି ବାଡ଼ି ପଡ଼ା, ଗଜା ବାଡ଼ି ପଡ଼ା, ସନ୍ତର ବାଡ଼ିଆ ଏ। ତମେ କୋଉ ହିସାବରେ ପାରିକି ନେଇଛ?
ଅଜା ନା ବାଡ଼ି ବୁଆ ଗଜା।
ଚୋବେଇ ଯିବି ଗଜାଙ୍କୁ।
ଅଜା, ତାଳ ଖାଇଲୁ ବୋଲି ଖରାପ ଭାବିଲୁ କିଲୋ?
ନାଇଁ, କଣ କହିବି ଆଉ, ମୁଁ ତୁମ ବାକ୍ୟ ସରୁନାହିଁ, ତମକୁ କଣ କହିବି।
ମୁଁ ଜାଣିଛି ବା ଅଜା ଗାଳି ଦେବ ସିନା, କିନ୍ତୁ ସିଏ କିଛି ଭାବିବନି। ତାଳ ଆମେ ଖାଇଲୁ, ଗୋଟେ ମଜାରେ ଖାଇଲୁ। ଖରା ଦିନ ତ ତାଳ ସଜ ଖିଆ ହୋଇ। ତୁ ପାନ ଭାଙ୍ଗେ।
ପାନ ଭାଙ୍ଗେ, ପାନ ଭାଙ୍ଗେ।
ମୁଁ ବା ସେଇଥିପାଇଁ 4 ଦିନ ହେଲାଣି ତତେ ଲୁଚିକି ଥିଲି ତୁ ତାଳ।
ତ ସେଇଦିନ ଦେଖିଥିଲେ ଚୋବେଇକି ଚରା କାଢି ଦେଇଥାନ୍ତି, ଆଉ ଚୋବେଇକି ଚରା କାଢି ଦେଇଥାନ୍ତି।
ଆଲୋ ଅଜା, ତ ବଟୁଆ କାଇଁ?
ଅଜା ବଟୁଆ ତା ଭିତରେ ଅଛି, ସିଏ ସବୁ ଖୋଜିକି ବାହାର କରୁତା। ସବୁ ପାନ ଖାଇଦଉନି ତ ଲୋକ ଆସିକି, ତେଣୁ ସେ ଲୁଚେଇକି ରଖିଛି। ଅଜା ଏସବୁ ବାହାଘର ଗୁଆ ରଖିଛି। ଅଜା ଏସବୁ ବାହାଘର ଗୁଆ ରଖିଛି।
ଗଳି ଗୁଆ।
ଗଳି ଗୁଆ, ତାକୁ ଶଳା ପାନ ଖାଉଛି ହେଲା।
ସବୁ ବନ୍ଧୁବାନ୍ଧବ ଦିଆହଉଛି ଲଗେଇବା ପାଇଁ।
ମୁଁ ବା ସେ ଗୁଆ ସାଇଜରୁ ଜାଣିଦେଲି।
ମାନେ ହଳଦୀ ମରା ହେଇଯିବ।
ହଁ। ହଳଦୀ ମରା ହେଇଛି ସେ। ତାପରେ ସେ ଗୁଆର ଅବସ୍ଥା ଦେଖୁନ। ଅଜା ଦାନ୍ତ ଡ୍ୟାସ କରୁଛୁ ନାଇଁ ତଳକୁ ମୁହଁ କରି, ସତ ନା ନାଇଁ କହ?
ହେଲା ମତେ
ହଁ, ଭଲ ହବ, ମତେ ତ ଦି ପଇସା କେହି ଦଉନାହାନ୍ତି, ମୁଁ କେମିତି ସବୁ କହୁନୁ।
ଅଜା ପଇସାକୁ ପଇସା ଆଣୁଛି, ଦେଖୁନ ଗୁଆ ଆଣି, ଗଳି ଗୁଆ, କାହା ବାହାଘର ଗୁଆ, ତାକୁ ଆଣିକି ପାନ ଖାଇଲାଣି ହେଲା। ଏଇଥର କହୁଛି ମୁଁ ଗୁଆ କିଣିକି ଆଣିକି ଖାଉଛି।
ଗୁଆ ସହ 50।
ଗୁଆ ସହ ହେଲାଣି 1000 ଗୁଆ କିଲୋ ହେଲା, ଗୁଆ କିଲୋ ହେଲାଣି 1000। ଅଜା କୋଉଠୁ ଗଳି ଗୁଆ, ଟିକେ ଗୁଆ ମାଲିକ ଦେଖିଲେ ସବୁ ଏଇଠି।
ମାଲିକେ।
ନାଇଁ ନା।
ଏ ସବୁ ବାହାଘର ଗୁଆ। ଅଜାର ବସ୍ତା ହେଇକି 2 ବସ୍ତା ଖଣ୍ଡେ ତାଜାରେ ଥୁଆ ହେଇଛି ଗୁଆ ନା ଅଜା?
ଗୋଟେ ଗୋଟେ ସିଜିନରେ ଆଦାୟ କରିଦଉଛି 10-12 କିଲୋ ଗୁଆ ଆଉ।
10-12 କିଲୋ।
ସେ ଚଲେଇଛି ଆଉ।
ସେ ଆଉ ଗୁଆ।
ଆମେ ତାକୁ ବନ୍ଧୁବାନ୍ଧବ ଗୁଆ ଦଉଛୁ, ସେ କିନ୍ତୁ ଗୁଆ ନ ଦେଇ କହୁଛି ମୋର ମନ ନାହିଁ, ଗୁଆ ମୁଁ ଆଣିନି, ଆଉ ରଖିଦେଇ ତା କାର୍ଡ ଖଣ୍ଡେ ଗଲା ଗୁଆ ତାର ଚାରିଟା ଗୁଆ ରଖିଲା, ସିଏ ତାର ମାନେ ଗୋଟେ ବନ୍ଧୁକୁ ଆମେ ଚାରିଟା ଗୁଆ ଦଉ।
ଗୋଟେ କାର୍ଡରେ କେତେଟା ଗୁଆ ମିଳେ ଅଜାକୁ? ଚାରିଟା ଗୁଆ।
ଚାରିଟା ଗୁଆ ଦଉ।
ଅଜା କାର୍ଡରେ ଖାଲି ଚାରିଟା ଗୁଆ ରଖି ଆଉ ବାକି ବାହାଘର ଭିତରେ ଯାହା ରଖୁଥିବ ଆଉ।
ହଁ, ଗୋଟେ ହଁ। ହଁ।
ସିଏ ତାହେଲେ
ବାହାର କଣ କି, ଆମର ତ 20-30 ଘର ବନ୍ଧୁ ଘର, ଆମେ ତାକୁ ମାନେ 30 ହଳ ଆମେ ତାକୁ ଦେଇଦେଲୁ ଗୁଆ। କାର୍ଡ 30ଟା ଧରେଇଥିଲୁ, 30 ହଳ ଗୁଆ ଧରେଇଥିଲୁ। ତାପରେ ସିଏ ତାକୁ ଗୁଆ ଏମିତି ରଖିଦେଇକି ଆଡେ ପାନ ଖାଇଲା ଆଉ।
ଆରେ ପାନ ଖାଇକିରି ଗୁଆ ରଖିକିରି କହୁଛି ମୁଁ ପରା ଗୁଆ ପାଇଁ ଯାଇଥିଲି ଟିକେ।
ମୋର ମନ ନାହିଁ ଆଣିବାକୁ ଆଉ।
ମୋର ମନେ ନାହିଁ। ବାହାଘରରୁ ଅଜା କେତେ ଗୁଆ ତୁ ବର୍ଷକୁ ଇନକମ୍ କରୁ?
7 କିଲୋ 10 କିଲୋ ଆଦାୟ କରି।
10 କିଲୋ ଖଣ୍ଡେ ବାହାଘରରୁ। ଆଁ ମାନେ ତ କ'ଣ କହିକି ଆଣୁ?
ଶିଳ ତଳକୁ ଦିଅ, ଚକି ତଳକୁ ଦିଅ କହିକି।
ଶିଳ ତଳକୁ ଚକି ତଳକୁ ଦିଅ, ତାପରେ?
ଆଉ ଏଠି ଗଣେଶ
ତତେ ତ ସମସ୍ତେ ବିଶ୍ୱାସ କରନ୍ତି, ସେ ଦେଇ ଦିଅନ୍ତି ଆଉ।
ଏଠି ଗଣେଶ ପୂଜା ହବ, 21ଟା ଗୁଆ ଦିଅ।
21ଟା ଗୁଆ ଗଣେଶ ପୂଜା ହେବେ।
ନା, 20ଟା ଗୁଆ ଉଠିବନି, 21ଟା ମାନେ 21ଟା।
ହଁ, ସବୁ ବିଭିନ୍ନ ପ୍ରକାର କୌଶଳ ଅଛି ଗୁଆ ଆଣିବାର।
ପୁଅ ବାଡୁଅ ପାଣି ଗାଧେଇବ।
ବିଭିନ୍ନ ପ୍ରକାର ତରିକା ତମର ଅଛି ଗୁଆ ଆଣିବାର ଲୋକଙ୍କଠୁ। ପାନ କେମିତି ନହେଲେ ବର୍ଷକ ଖାଇବ ନା କ'ଣ? ହେଁ? ଆଉ ଏ ମସଲା ଫସଲା?
ମସଲା ହେରିକା କିଣେଇନି।
ଆଚ୍ଛା, 10 11 ଯୋଉ ହୁଏ, ତମେ ଲୁଗାପଟା ଯୋଉ ଆଣ, କେମିତି ଆଣ? ଆଉ ଏଇ ଯୋଉ ତମର ବ୍ଲେଡ୍ ଫ୍ଲେଡ୍ ତ କିଣା ହଉନି ମୁଁ ଯାହା ଦେଖୁଛି, ବ୍ଲେଡ୍, ସାନିଟାଇଜର ଏଗୁଡ଼ା ସବୁ, ଆଉ ରାଶି ତେଲ, ନଡ଼ିଆ ତେଲ, ସାବୁନ।
ନାଇଁ, ସେ ଘରୁଆ ଦବ ସବୁ।
ତମେ ସେଥିରେ ଟିକେ ନାକୁ ଲଗେଇକିରି ଗୋଟେ ବ୍ଲେଡ୍ରେ 5 ଜଣଙ୍କର ରାମ୍ପିବ।
ମୁଁ ଇଏ କରେନି ଆଜ୍ଞା, ମୁଁ ଗୋଟାଏ ପ୍ଲେଟ୍ରେ 4-5 ଜଣ ଖିଅର କରିଦିଏ।
4-5 ଜଣ ଖିଅର କରିକି ଆଉ ବାକି ସବୁ ଘରକୁ।
ମୁଁ ସେଇ ପ୍ଲେଟ୍କୁ କାଢ଼ିଦେବି, ଆଉ ଥରେ ପକେଇଦେବି, ମୁଁ କହିବି ନୂଆଟା ପକେଇଛି।
ନୂଆଟା ପକେଇଛି।
ପୋଛି ପାଚିକିରି ରଖିଦିଅ।
ପୋଛି ପାଚିକି। ତାପରେ ଆଉ ଗୋଟେ ଜିନିଷ ହେଲା, ଲୋକ ଯେତେବେଳେ ଗାଧେଇଲା ବେଳକୁ ଖିଅର ହେଇକି ତେଲ ଲଗେଇବାକୁ ମାଗନ୍ତି, ତମେ କ'ଣ କୁହ?
ମୁଁ କହି ତେଲ ସରିଗଲା, ଯାଅ, ଆଉ ନାହିଁ ତେଲ।
ତେଲ ସରିଗଲା। ହଁ, ରାଶି ତେଲ, ସୋରିଷ ତେଲ, ନଡ଼ିଆ ତେଲ ଯେଉଁ ଦିଆ ହେଇଥାଏ ସବୁ, ତମେ ଟିକିଏ ନାକୁ ଗୋଟେ ଶିଶିରେ ରଖିଦେଇକି ଲୋକଙ୍କୁ ଦିଅ, ଯେମିତି 20 30 ଜଣ, 50 ଜଣ, 100 ଜଣ ଲଗେଇବେ, ଆଉ ବାକି ସବୁ ବେଗରେ ରଖିଦିଅ।
ମୁଁ ବେଗରେ ଥୋଇଦିଏ ଆଗରୁ।
ଆଉ ତମକୁ ଯଦି ପଚାରନ୍ତି ଯୋଉ ଘରୁଆ ଲୋକ ଯେ ଏତେ ଜିନିଷ ମୁଁ ଦେଇଥିଲି କ'ଣ ହେଲା, ତମେ କ'ଣ କୁହ?
ମୁଁ ବକି କାଢ଼ିକି ଥୋଇବି।
କ'ଣ କୁହ?
ମତେ କିଏ ପାରିବ?
ହଁ, ମୁଁ କହି ବାଡ଼ି ପଡ଼ା, ମୁଁ କ'ଣ ତୋର ଖାଇଗଲି? ତୋର ବା ଏଇଠି ଥୁଆ ହେଇଛି, ନଉନୁ। ମୁଁ କହିବି।
ଏଇଆ କୁହ, କିନ୍ତୁ ସବୁ ବେଗରେ। ତମର ଏଇ ଯୋଉ ବ୍ଲେଡ ଆସେ ସେ କଥା କେହି ଜାଣନ୍ତିନି।
କେହି ଜାଣନ୍ତିନି। ସେ କଥା କିଏ ଜାଣିବା ଲୋକ ହେଇ ଜାଣିବ?
ନା।
ଆଉ ଆମକୁ ସବୁ ଡାକି ଦେଇ ଖିଆ କରିବାକୁ ଆମକୁ ଟଙ୍କା 100 200 ଧରେଇ ଦେଇ।
ଟଙ୍କା 100 200 ଧରିକି ଆଡ଼େ ଜିନିଷ ପତ୍ର 1000 ଟଙ୍କାରେ ନେଇକି ଆସି।
ଆଉ ଗୋଟିଏ ମଦ ବୋତଲ ଧରେଇ ଦବ। ଆମେ ସେଥିରେ ଶାନ୍ତି ଆଉ।
ଶାନ୍ତି। ଇଏ ସବୁ ବ୍ଲେଡ ପତର, ସାନିଟାଇଜର, ଖୁର।
ସବୁ ଇଏ ମୁରବୀ ନା। ଆମ ଭିତରେ ମୁରବୀ ଇଏ ସବୁ ଧରିକି ଆସିବ ଆଉ।
ଆଉ ଲୁଗାପଟା ଯୋଉ ବଦଳା ହୁଏ?
ପୁରୁଣା ଲୁଗା ମୁଁ ବେପାରୀକି ଦେଇଦିଏ।
ବେପାରୀ କି ବାହାଘରର ସବୁ ଯୋଉ ଲୁଗା ତମେ ସବୁ ଦୋକାନ ପତ୍ର ବେପାରୀକି ସବୁ ଦେଇକି ବିକ।
ହ୍ୟାଲୋ।
ଗାମୁଛା ବି? ଗାମୁଛା ତୋର ଦରକାର ହଉନଥିବ, ଆଉ କିଣୁନଥିବୁ?
ନାଇଁ।
ଏଁ?
ନା।
ଆଉ ମୁଗ ବିରି ସବୁ ଯୋଉ ମିଳେଇ, ଡାଲି ଚାଉଳ?
ଆମର ଆସେନି ଆମର।
ବର୍ତ୍ତନ ଏଁ ସବୁ ତତେ ସୁବିଧାରେ ମିଳୁଛି। ଏଁ, ଆଉ ବାହାଘର ଲୁଗା ଗୁଡ଼ାକ ସବୁ ତମେ ବିକ୍ରି କର କେତେ ଟଙ୍କାରେ?
ଆମେ ଧର 300 400 ବିକଉ ଆଉ।
300 400 ବିକ। ଯୋଉ ଲୋକ ମାଗନ୍ତି ତମେ ଦିଅ ଏଠୁ। ଆଉ ଦୋକାନୀ ସବୁ କ'ଣ କରିବେ?
ଆଉ ଲୁଗା, ନୁଗି, ଗାମୁଛା ଯିଏ ଗାଁରେ ଖୋଜିଲେ ଆମେ ଦେଇଦିଉ।
ତମେ ଦେଇଦିଅ।
ହଁ, ଦାନ କରିଦିଅନ୍ତି, ପୁଣା ପୁଣା ଜିନିଷ ଦାନ କରିଦିଅନ୍ତି।
ଦାନ କରିଦିଅନ୍ତି। ଦାନ ମାନେ ପଇସା ନେଇକି ଦାନ କର?
ନା ନା ନା।
ଆଉ?
ଏମିତି ଗରିବ ଗୁରୁବା ଅଛନ୍ତି, ପେଟ ପାଟଣା ଅଛି ତ ମାଗିଲେ ଦାନ କରିଦିଅନ୍ତି।
ଗରିବ ଗୁରୁବା ଅଛନ୍ତି।
ଆଚ୍ଛା।
ଦିଏନି।
ମୁଁ ଏଇନା ପୁରା ଏ ଗୁଆରୁ ଦେଖିଲି ଯେ ଇଏ ବାହାଘର ଗୁଆ।
ନାଇଁ, ଇଏ କିଛି ଖାଏ, କିଛି ଲୋକମାନଙ୍କୁ ଦଏ।
ଦଇ।
ହଁ, ଇଏ ସବୁଯା ଖାଏନି।
ନା।
ସବୁଯା।
ମୁଁ ଭିକ ସିନା ମୁଠାଏ ମାଗେଇ, ହେଲେ ମୁଁ ଭିକାରୀକି ଭିକ ଦିଏଇ। ମୁଁ ଭିକ ମାଗିଲେ ଭିକ ଦେଇ ତିନି ପୁରେ ଜିତା ହେଇ।
ତାହେଲେ ସବୁ ତମେ ଜିନିଷ ଆଣ, କିନ୍ତୁ କିଛି କିଛି ଦିଅ କାଳେ ପାପରୁ
ହଁ, ମୁଁ ଶଶୀ ବକି କିଛି
ଧର୍ମ କିଛି କରେ।
ଧର୍ମ କିଛି କର।
ବକି କିଛି ନାହିଁ।
ଏ ଧର୍ମ କିଛି କରେ।
ମୁଁ ଶଶୀ ବକିଙ୍କ ପେଟ ଚିହ୍ନେ।
ଆଚ୍ଛା, ଗୋଟେ ଗୋଟେ ବାହାଘରରୁ କେତେ କଲେକ୍ସନ ହୁଏ ମାନେ ଲୋକଙ୍କୁ?
ଏ ଟଙ୍କା 5000 ତ ଦିଅନ୍ତି, ଆଉ କେତେ ଦିଅନ୍ତି?
ଯିଏ ତ ଦେଲା ସିଏ ଭଲ, ଆଉ ଛତା ଯୁଆଡ଼େ ବର୍ଷା ଯୁଆଡ଼େ ତୋର ଛତା ସିଆଡ଼େ ଆଉ।
ଏବେ ପରା ହେଇଥିଲା ବାବୁ ଘର ବାହାଘର।
ଚନ୍ଦନ ଦବ।
ଏବେ ପରା ବାବୁ ଘର ବାହାଘର ହେଇଥିଲା। ଗାଡ଼ିରେ ଆଇଲେ ଛାଡ଼ିବାକୁ, ଦି ଅଖା ଚାଉଳ, ପରିବା, ଡାଲି, ଦି ଅଖା ଲୁଗା ଫୋପାଡ଼ି ଦେଲି। ମୁଁ ଏ ଲୁଗା ନେବି ନାହିଁ। ବାବୁ ଆଣି ସାଙ୍ଗେ ସାଙ୍ଗେ ଭଲ ଲୁଗା କାଢ଼ିକି ଦେଲେ।
ତମେ ସବୁ ଟ୍ରିକ୍ ଜାଣିଛ, କାହାକୁ କୋଉଠି କେମିତି ଚାବି ମୋଡ଼ିଲେ ସିଏ ଖେଳିବ ଖେଳନା।
ଆରେ, ହାଡ଼ୁକୁ ମାଇଲେ କ'ଣ ରକତ ବାହାରିବ? ମାଉଁସକୁ ମାଇଲେ ରକତ ବାହାରିବ ନା ଆଉ।
ଠିକ ଠିକ।
ହେଲା।
ଆଚ୍ଛା।
ଠିକ ହେଲା।
ହଁ, ଇଏ ପୁରା ଅଜା, ସେ ଯୋଉ ଟିପାଟା କିନ୍ତୁ ଭଲ ଲାଗୁଛି ତତେ, ଜାଣିଲୁ? ଏଇଟା ହଉଛି ପଟି ମରା ଟିପା, ବୁଝିପାରୁଛୁ ଟି?
ଆରେ ବାଡ଼ି ପଡ଼ା, କିଏ କହିଦ ମତେ ପଟି ମରା ବୋଲି ଚାହିଲୁ? ମୋର ଦି ସାଇ ବହିଅନ୍ତି, ମୋର ପାଞ୍ଚ ଖଣ୍ଡ ମଉଜା, କିଏ ଗୋଟା ମୋ ଆଗରେ କହିଦବ ପଟି ମରା ବୋଲି ଚାହିଲୁ?
ନାଇଁ, କେହି କହିବେନି। ତୁ ସମସ୍ତଙ୍କୁ ଡରେଇକି ରଖିଛୁ ନା, ଏମିତି ପ୍ଲାନ୍ ପକେଇକିରି ଦିମୁଠା ମୋଡ଼ିକିରି କହିଦେଲେ ସିଏ ଆଉ ଯାହା ରାଗିଥିବ ସବୁ ବନ୍ଦ ନୁହଁ। ଏ ମାନେ ମାନିବାକୁ ପଡ଼ିବ ଅଜା ତୋ କୌଶଳକୁ, ଜାଣିଲୁ? ତୁ ଯା ହାରି ଏଠିକି, କୋଉଠି ଗଲୁ ଭାଇ, ହିମାଳୟ ଯା, ବୁଲାବୁଲି କରିକି ଆସିବୁ। ଏତେ ଲୋଭ ତତେ, ମୁଗ ବିରି, ଲାଷ୍ଟକୁ ବାହାଘର ଗୁଆ ଆଣିକିରି ତୁ ଖାଇଲାଣୁ ପାନ।
ଓ, ଭିଡିଓଟା ବଢିଆ ହେଇଛି।
ହଉ, ଦୁନିଆକୁ ଯେତିକି ପଟି ମାରିବା କଥା ମାରେ, ମୁଁ ଯାଉଛି ହେଲା, ମୁଁ ଯାଉଛି, ପୁଣି କେତେବେଳେ ଦେଖା ହବା ତୋ ସାଙ୍ଗରେ। ଯାଉ, ପାନ ଭଲ ରଗଡ଼ୁଛୁ ବାହାଘର ଗୁଆରେ, ବୁଝିଲୁ? ରହିଲି। ଆଁ, କ'ଣ ଦିଟା ଖାଇବୁ?
ଖାଇସାଇଲେଇ।
କ'ଣ ଖାଇଲୁ ଆ?
ଝୁଆ ଆଣିଥିଲା ପରଟା, ଭଜା, ତାହା ଖାଇଲି।
ହଁ ହଉ, ତୁ ଖାଇସାରିଲାଣୁ, ମୁଁ ଯାଉଛି। ଆଁ, ଆଉ ବାହାଘର ଗୁଆ କେତେ ରଖିଛୁ ଟି?
ଅଛି ଆମର।
ଅଛି? କେତେ ସଇଲେ?
ମୁଁ ଥୋଇଛି ସବୁ।
ସବୁ ଥୋଇଛୁ ଟି? ହଉ। ମହାପଟି ମରା ଶଳା ଅଜା। ପବନ ଯଦି ଧରା ପଡ଼ନ୍ତା ଅଜା, ତାକୁ ବି ତିନିଥର ମାରିଦିଅନ୍ତା। ହଁ, ଏଠି କ'ଣ ଇଏ କେତେ ପାଖରେ କିଏ ଆମ୍ବ ସବୁ ଅଛି? ହଁ ହଁ, ହେଲା ହେଲା ହେଲା। ଓହୋ, ପଇଲା। ପାଚିଲା ଆମ୍ବ ମାଙ୍କଡ଼ ଖାଇଯାଇଛି। ହଁ, ଯେତିକି ଅଛି ତୋଳ, ଆଉ କଞ୍ଚା ପଡୁ, ଆମ୍ବୁଲ କରିବ, ଖଟା କରିବ, ଆଉ ପୁଣି ଖାଇବ, ଆମ୍ବ ଖାଇବ, ପାଚିଲା ଆମ୍ବ ଯାହା ଥିବ। ଆଉ କ'ଣ କରିବା? ଆଉ ଭିଡ଼ ଭିଡ଼ ଖାଇବା ଦିଟା ପାଚିଲା ଆମ୍ବ ଯିଆ।
ଇଏ ଖରା ଦିନ ପରା, ଇଏ ମଜା ଗୋଟେ ମାଲିକେ। ଖାଲି କେଜାଏ ଆମ୍ବ ଘିଅ। ହଁ, ଏଇଟା ପାଚିଛି।
ପାଚିଛି।
ହୁଁ। ଆକୁ ଆଉ ପିଲା ରଖିବେନି, ପିଲା ଆଉ ଆକୁ ରଖିବେନି, ସବୁ ନେଇ କଟିଯିବେ।
ନେଇଯିବ ସେଠି, ଖଟା ହଉ କି ଯାହା ହଉ ନା।
ଆଁ, କଣ କହିଲ?
ମୁଁ କହିଲି ସେଠିକି ଯାହା ହଉ, ଖଟା ହଉ କି ସେଠିକି ଯାହା।
ହଁ, ପାଚିଲା ଯାହା, ଅଧା ପାଚିଛି ଅଧା କଞ୍ଚା, ଖଟା କରିବା ଆଉ ଅଧା ଖାଇବ ପାଚିଲା। ଆଉ ଆମେ ଏଇଠି ଖାଇବା ଯାହା ଟିକେ ପାଚିଲା ଖାଇକିରି ନେଇକି ଯିବା ଘରକୁ, ଆଉ କଣ, ବୁଝିଲ? ଆଉ ଭଲ ତମେ ହଲୁଛ ଆଉ। ଝଡ଼ା ଝଡ଼ା ଝଡ଼ା। ଓ ପଇଲା ପଇଲା ପଇଲା। ହଁ, ପଇଲା। ଏ ପାଚିଛି ଆ।
ନା।
ଇଏ ବା ନାସି ନସା ଅଛି, ତାକୁ ଧୋଇଲେ ସିନା ଖାଇବା। ଆଉ ତମେ ଗୋଟେ ଭଲ ନଗିଟା ରଖିଛ, ଜାଣିଲ? ଭିଡ଼ ଭିଡ଼। ଏଥିରେ ଆମ୍ବ ତ ଖୁନ୍ଦି ହେଇକି ଥିଲା ନାଇଁ? ଆମ୍ବ ତ ଖୁନ୍ଦି ହେଇକି ଥିଲା।
ଆଉ ଛୁଆ ସବୁ ନେଇଗଲେ।
ନୁହଁ? ଛୁଆ ନେଇଗଲେ ନା?
ଯାହା କଲେ ସେୟା।
ଆଉ ପୁଳାଏ ଆମ୍ବ ଆଧିରେ ଥିଲା।
ମତେ କହିଲ ନା, ପୁରା ଏମିତି ହେଇଯାଇଥିଲା କହିଲ।
ଆଁ?
ପୁରା ଏମିତି ହେଇଯାଇଥିଲା।
ଏ କଣ ଅଖା ବାହାରିଲା ସବୁ ନାଇଁ? ହଉ ତଳ।
ଯେ ସେତେ ବାଟରୁ ଆମେ ଲକ୍ଷ୍ୟ ରଖିବୁ।
ନା, ଇଏ ଲକ୍ଷ୍ୟ ରଖି ହବନି।
ଯାହା କଲେ ସେମାନେ ଜଗିଥିଲେ ଯାହା। ସେତେବେଳେ ଜଣକୁ ଦିଅ ଜଗିବାକୁ।
ହଁ, କାହାକୁ? ମୁଁ କହିଲି କାହାକୁ ଦିଅ ଜଗିବାକୁ? କାହାକୁ?
ଓ ଫଟୋ ଉଠଉଛ? ଆମେ ତ ଚାଷୀ ଲୋକ, ଆଉ ଆମେ ଆଉ ଉତରି ଯାଉଛୁ।
Ready ready.
ସେତେବେଳେ ଆଉ ଜଣଙ୍କୁ ଦେଇଥିଲୁ ସେ ଘରକୁ।
ସେତେବେଳେ ମୁଁ କହିଲି ଆଗ କାଳରେ କେତେ ଆମ୍ବ ହଉଥିଲା ଏ ତୋଟାରେ?
କୁହନି କୁହନି।
ହେଁ, ପ୍ରବଳ ଆମ୍ବ ନାଇଁ?
ପାଚିରିନି।
ହଁ।
ସେ ପାଚିରିଠୁ ସେ ଯା।
ହଁ।
ଆମ ଦାଦା ଆମର ଦି ଭାଗ ହବ, ଦେଖିଲ କି ଯାଇଛି ଏଠି।
ନାଇଁ, ଇଏ ପୁରା ଆମ୍ବ ପ୍ରବଳ ହୁଏ ନାଇଁ?
ଦୁନିଆ ଆମ୍ବ ସେତେବେଳେ ଫାଟିଗଲା ରେ ସବୁ।
ହଁ, ଯୋଉଗୁଡା ପଡି ଯାଉ ତ ଫାଟି ଯାଉଛି ଆଉ ପ୍ରେସର।
ଫାଟି ଯାଉଛି ଯିବା।
ହଁ, ସେଟା ଫାଟି ଯାଉଛି ପରା।
ଖଟା ଆମ୍ବ ପାଚିବ। ତମେ କିଛି କଲନି, ଆମେ ଧାନ କରୁଛୁ, ଯାହା ହବ ଆଉ କଣ।
ଏ ବର୍ଷ କଣ ଧାନ ନା ମୁଗ ବିରି କଣ ହେଇଛି? ଆଁ?
କିଛି ନାହିଁ।
କିଛି ନାହିଁ?
ମୁଗ ବିରି କିଛି ନାହିଁ।
ଆଉ କଣ କିଛି କରୁନ ବା? ମୁଁ ଏଥର ଜାଣି ଶୁଣି କିଛି କଲିନି ଖରା ଦିନ, ଆଉ ଟିକେ ପାଣି ଅସୁବିଧା ହଉଛି ତ।
ଭଲ କରୁଛ।
କେନାଲ ପାଣି ଦଉନି, କିଛି କରୁନି। ଇଏ ଆମ୍ବଟା ମାଲିକ, ଯୋଉ ପାଚିଲା ଆମ୍ବଟା, ଗୋଟେ ପାଚିଲା ଆମ୍ବ ଅଛି କି?
ନାଇଁ।
ଏଁ? ଏ ନସାଟା ଏମିତି ହେଇଛି, ଆଉ କେମିତି ଖାଇବା ବା? ମୁଁ କହିଲି ଏ ଆମ୍ବ କଣ ମିଠା ନା କେମିତି ଲାଗିବ? ଆଁ, ଏ ଆମ୍ବ ମିଠା ନା କେମିତି ଲାଗିବ?
ମିଠା।
କଣ ମହୁ?
ହଁ, ଇଏ ଆମ୍ବୁଲ ହବ, ଏଇ ଖଟା ହେବାର ଅଛି ତ।
ହଁ, ଖଟା ହବ। ଏଁ, ପାଚିଲା ଆମ୍ବ ବି ଅଛି। ପାଚିଲା ଆମ୍ବ କଣ କରିବ? ପାଚିଲା ଆମ୍ବ କଣ କରିବା?
ପାଚିଲା ତ ଘରେ ଖାଇବେ ଆଉ କଣ।
ଘରେ ଖାଇବେ ଟି? ହଉ, ତମେ ଇଏ କର ଆଉ।
କୁଆଡେ ଯାଉଛ?
ମୁଁ କହିଲି ଏ ଆମ୍ବ କଣ ମିଠା ନା ଖଟା?
ମିଠା ନା।
ମାଲ ମହୁ?
ମିଠା ଆମ୍ବ ଚାଖୁନା ତମେ।
ମୁଁ କହିଲି ମାଲ ମହୁଟି?
ହୁଁ।
ଏଁ, ମାଲ ମହୁ ଜୀବନ ଯାଉ। ଏ ଭାରି ଗୁଳୁଗୁଳି ହଉଛି ଜାଣିଲ, ଅଶେଷ ଗୁଳୁଗୁଳି।
ହେଁ?
ଭାରି ଗରମ।
ଏ କୁହନି କୁହନି।
ନା।
କିଛି କାମ କରିବାକୁ ମୁଁ ଆଇଲି ଘଣ୍ଟାଏ ହେଲା, ଇଚ୍ଛା ହଉନି ପାରିବା ପାଇଁ।
କିଛି ଇଚ୍ଛା ହଉନି। ଆମ୍ବ ସେ ଖାଇଲ, କେମିତି ଲାଗୁଛି ଦେଖିଆ?
ହଁ, ମିଠା ଆମ୍ବ ଦେଖୁନ।
ଏଁ, ମିଠା।
ଆଉ ଟିକେ ପାଚିଥାନ୍ତା।
ଆଉ ଟିକେ ହେଇଥାନ୍ତା ନାଇଁ?
ଖଟା ଟିକେ ଲାଗୁଛି।
ଏଁ?
ଖଟା ଲାଗୁଛି, ଆଉ ଟିକେ ପାଚିଥାନ୍ତା।
ହୁଁ, ହଁ, ସେ ଟିକେ ଆଉ ଟିକେ ବନିଥାନ୍ତା ଆଉ।
ଆଉ ଛାଡ଼, ହାତ ତ ଭଲ ନାହିଁ, ଆଉ ଖାଇବୁ କଣ?
ଆରେ, ଏଡ଼େ ଜୋରେ କଣ ସାଇକେଲ ଚଲେଇକି ଯାଉଛ? ହେ, ଆସ୍ତେ ଯାଅରେ। ମାନେ ଆଜ୍ଞା, ଆମର ଏଠି ଟିକେ କମ ଲେୟାର, କିନ୍ତୁ ଗୋପ ଫୋପ ଏରିଆରେ ସେପଟେ 250 300 ଫୁଟ ହେଲେ ଯାଇ ହଉଛି। ଏଇ ଯୋଉ ଆ ଦେହରେ ନଶାଟା ଅଛି, ଏ ନଶାଟା ହଉଛି, ଏ ନଶାଟା ମାନେ ପାଟି ଫାଟି ସବୁ ଘା କରିଦବ। ଏଥର ରେଡି ମାଲିକେ। ମାଲିକ, ଆମ୍ବଟା ପୁରା ନଙ୍ଘା ଲାଗୁଛି।
ଆମେ ସେଥିରେ ଛତୁ ପକଉଛି, ଦେଖିଛ ଟି?
ହୁଁ।
ହଁ, ଦେଖିଛ ଛତୁ ପକଉ? ଛତୁ।
ଏଠି ଛତୁ ଫତୁ ତମେ ସବୁ ପକାଅ ନାଇଁ?
ଏଇନା ହବନି, ହବ ଯେ ନଡାରେ ଏଠି ନଡା କାଇଁ?
ନାଇଁ, ଏଇଟା ଛାଇଟା ଅଛି, ଛତୁ ଭଲ ହବ।
ବଢିଆ ହେବା।
ନା। ଆଉ ତମେ ଆଉ ଆମ୍ବ ଖାଇବନି?
ଆମର ସେ ଭିଣେଇ ହେରିକା ପଠାନ୍ତି।
ମୁଁ କହିଲି, ତମେ ଆଉ ଆମ୍ବ ଖାଇବନି? ଏଇଟା ମିଠା ଲାଗୁଛି।
ମୁଁ କହୁନି ମିଠା ଆମ୍ବ ଇଏ।
ହେଲେ ଖରାଦିନେ ଏଇସବୁ ଭାରି ମଜା ଜାଣିଲେ। ଭାଇ, ଆମ୍ବଟା ପୁରା ମହୁ, ବୁଝିଲେ ଟି? ଆଉ କଣ ଖିଆ ହେଇଛି?
ପଖାଳକୁ ଚୁଙ୍ଗୁଡି ମାଛ ଭଜା।
ଏଁ? କଣ ଖାଇଲ?
ପଖାଳକୁ ଚୁଙ୍ଗୁଡି ମାଛ ଭଜା।
ଚୁଙ୍ଗୁଡି ମାଛ ଭଜା?
ହଁ।
ଚୁଙ୍ଗୁଡି ମାଛ ଭଜା କାଚି ଦେଇ ଗୋଟେ ଆଇଛ ନାଇଁ? ନା, ଗୋଟେ ବଢିଆ ଖାଇବା ଖାଇକି ଆଇଛ, ଥଣ୍ଡା ଖାଦ୍ୟ ଆଉ।
କଂସାଏ ପଖାଳ ବାଡ଼େଇ ଦେଇଛୁ, ଏଇନା 2ଟା ଯାଁ ରହିଯିବୁ। ତମେ ତ 12ଟା 1 ହବ ଭୋକ।
ହଁ।
ମୁଁ ଯାଇ ସବୁ ପାରିବିନି, ଖରା ହେଇଯାଉଛି ନାଇଁ? କଣ କଲ? ନାଇଁ, ଆଉ ଘଣ୍ଟାଏ 2 ଘଣ୍ଟାର କଥା, ଆଉ ରହିହବନି। ହଁ ନା, ମୁଁ ତମ ସାଙ୍ଗେ ଗପୁ ଗପୁ ଆଉ କାମ ହେଇପାରିବିନି, ବନ୍ଦ।
ମାନେ କି ଆମ୍ବ ତୋଟାରେ ଆମ୍ବ ଖାଇବା, ଆମ୍ବ ପାରିବା ଆମ୍ବ ଗଛରୁ ଗୋଟେ ଅଲଗା ପ୍ରକାର ମାଲିକ ମଜା, ବୁଝିଲେ ଟି? ଇଏ ମଜା କୋଉଠି ନାହିଁ, କୋଉ ସହରରେ ନାହିଁ, କୋଉଠି ନାହିଁ। ଗାଁ ସବୁବେଳେ ମାଲିକେ ଗାଁ, ଗାଁର ପରିବେଶ ଗୋଟେ ଅଲଗା। ତେଣୁ ମାଲିକେ ଆମର ଆମ୍ବ ଏଠି ପାରିଲେ, ଆମେ ଟିକେ ମିଠା ଆମ୍ବ ଟିକେ ଖାଇଲେ ନା କଣ ମାଲିକେ?
ହଁ, ସେଇଆ।
ପୁରା 100 100ରେ ଖେଳ, ବୁଝିଲ ଟି?
ସଂସାରରେ କି କଣ ନେଇକି ପଳେଇବ?
ଇଏ କୁଆଡେ ନେଇ କଣ ପଳେଇବ?
କହିବ ଆଉ ସେତିକି ଦିନ ଭିତରେ ବାସ୍।
ଯେତିକି ଦିନ ବଞ୍ଚିଆ ଖୁସିରେ ବଞ୍ଚିଆ, ଆରାମରେ ବଞ୍ଚିଆ। ଯାହା ହବା କଥା ହବ, ଆମେ ଭାବିଲେ କଣ ଆଉ କଣ ଆମେ ବଦଳେଇ ଦବା?
ଲୋକ ଅଛନ୍ତି, ଆ ପାଖକୁ ଯିବିନି, ତା ପାଖକୁ ଯିବିନି, ମୋ ଓଜନ କମିଯିବ, ଏରାକ ଠିକ? ଆରେ କେତେ ଦିନ, କେତେ ଦିନ? ନା ନା, କଣ କଲ?
ମାଲିକେ, ଗୋଟିଏ ଲୋକ ବଡ, ସିଏ ହଉଛି ଜଗା।
ଆଉ
ଆଉ ସମସ୍ତେ ତା ଆଗରେ ତୁଚ୍ଛ।
ବାସ୍। ଆଉ ମୁଁ ଏଇନା ଭାବୁଥିଲି ତମେ ତ ଏଇନା କହିଥାନ୍ତା କିଏ ଯିବ ତାଙ୍କ ପାଖକୁ, ମୁଁ ଯାଉଛି। ତମେ ଆଇଲ ମାନେ ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ଗୋଟେ ମାନିବାକୁ ପଡ଼ିବ, ଗୋଟେ ସିମ୍ପଲ ପିଲା, ଏ ସମସ୍ତଙ୍କ ମିଶି ପାରିବି। ନା ନା, କଣ କଲ?
ମୁଁ ସମସ୍ତଙ୍କ ସାଙ୍ଗେ ମାଲିକ ମିଶି ଯାଇ ପୁରା ସାଙ୍ଗେ ସାଙ୍ଗେ।
କାହିଁ ମିଶିବନି ଯେ?
ଆମେ ଆଇଛେ ଅଳ୍ପ ଦିନ ପାଇଁ, କେତେ ଦିନ ରହିବା ଯେ ଗୋଟେ କଣ ହବ, ଗୋଟେ ମଜା କରିକି ଯିବା କଥା ମାଲିକେ।
ଆଉ
ଆଉ ତମ ତୋଟା ବୋଲି ମୁଁ ଏଇଟା ଜାଣିନଥିଲି, କିନ୍ତୁ ଏଇ ତୋଟାକୁ ମୁଁ ଆଇଛି ଆଗରୁ, ବୁଝିଲ ଟି?
ଖାଡିଅ ଏପଟେ ଯେମିତି ସେପଟେ ଯେମିତି ସବୁ ଢିଅ ପଡ଼ିଛି।
ସେପଟେ ବି ଏପଟ କିନ୍ତୁ ଛତୁ ଫତୁ ପଡେ ମୁଁ ଦେଖିଛି।
ଆଉ ରୋଡ ସାଇଡ ଦେଖୁଛୁ ଜମି କେମିତି, ରୋଡ ସାଇଡ ଜମି ସବୁ କେନା ବନ୍ଧ ପାଖ, ସେ ବନ୍ଧ ପାଖରେ ବି ଅଛି, ଦେଖିଛ?
ଆଉ କେବେ ଏଠି ଛତୁ ଫତୁ କେତେ ପଡିବ?
ସେ ବନ୍ଧ ପାଖରେ ଦେଖିଛ?
ଆଉ କେବେ ଛତୁ କୋଉଠି ପଡିବ?
ହଁ, ସେ ନଡା ନାହିଁ ବା।
ନଡା ନାହିଁ ନା? ଏବେ ତ ସବୁ ମେସିନରେ ଧାନ କାଟିଲେ, ଆଉ ନଡା ଆସିବ କୋଉଠୁ? ହାତରେ ସିନା କାଟିଲେ ହବ। କାଲିକେ ଆମେ ଆଇଲେ ଗୋଟେ ବଢିଆ ପାଚିଲା ଆମ୍ବ, ଗାଁର ତୋଟା, ତୋଟାରେ ଆମ୍ବ ପରା ହେଲା, ଆମେ ଆମ୍ବ ଟିକେ ପାଚିଲା ଆମ୍ବ ଟେଷ୍ଟ କଲେ, ଖାଇଲେ, ମାଲେ ପୁରା ମାଲିକେ ମହୁ। ମାଲିକେ ଭଗବାନ ଗୋଟେ ମାଲିକ ମାନିବାକୁ ପଡ଼ିବ ତାକୁ, କିନ୍ତୁ ଏ ପରିବେଶକୁ ଗୋଟେ ଏମିତି ବାଗରେ ତିଆରି କରିଛି, କେଉଁ ସମୟରେ କ'ଣ ଫଳିବ, କେଉଁ ସମୟରେ କ'ଣ ଫୁଲ ଫୁଟିବ, କେଉଁ ସମୟରେ କ'ଣ ଫଳ ଫଳିବ, କ'ଣ ପନିପରିବା ହେବ, ମାଲିକ ଗୋଟେ ଅଲଗା ପ୍ରକାର ଖେଳ କରିଛି। ଆଉ ଯେଉଁଟାକି ସିଷ୍ଟମେଟିକ୍ ୱେରେ ସେଇ ସେଇ ଋତୁରେ ସେଇ ସେଇ ଫଳ, ଫୁଲ, ପନିପରିବା ସବୁ ହୁଏ। ଆଉ ଖରାଦିନେ ତ ମାଲିକେ ଜାଣିଛନ୍ତି, ଆମ୍ବଟା ଗୋଟେ ଅଲଗା ପ୍ରକାରର, ବୁଝିପାରିଲେ ନା ନାହିଁ? ତେଣୁ ଆମ୍ବଟା ପାଚେ ଖରାଦିନେ, ଆଉ କିଛି ଆମ୍ବ ରୁହେ ଆମର କ'ଣ ମାନେ ବର୍ଷା ଦିନକୁ ପାଚେ। ତେଣୁ ମାଲିକ ଏଠି ଗୋଟେ ଆମ୍ବ ତୋଟା ଭିତରେ ଗୋଟେ ପରିବେଶ ଗୋଟେ ଅଲଗା ଆମ୍ବ ତୋଟା ଏଇଟା। ଆଉ ମୁଁ ଆସିଥିଲି, ଗୋଟେ ଆମ୍ବ ଗୋଟେ ବଢ଼ିଆ ଖିଆ ହେଲା, ପରା ହେଲା, ଗୋଟେ ଅଲଗା ପ୍ରକାରର ମଜା ହେଲା। ଭାଇନା ପୁରା ଅଲଗା ପ୍ରକାରର ଶହେ ଶହେରେ ଖେଳ। ହଁ। ଭାଇନା ପୁରା ଅଲଗା ପ୍ରକାରର କି ଆମ୍ବ ଘିଅ ମାଲିକେ। ମାଲିକେ, ଏଇଟା ହେଉଛି ଗାଁ ଗହଳିର ଗୋଟେ ମାନେ ସାଧାରଣ ଜୀବନଶୈଳୀ। ଆଉ ଆମେ ଏମିତି ଆସୁ ଗାଁ ଗହଳି ତୋଟାକୁ ଆଉ ଆମ୍ବ ଖାଉ, ମଜା କରୁ, ମସ୍ତି କରୁ, ଯାଉ। ତେଣୁ ମାଲିକେ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା, ରହୁଛି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ପୁଣି ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।